Everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC forest guard, RI, ଅମିନ ଯେକୌଣସି ଅପକମିଂ ଏକ୍ଜାମ୍ ପାଇଁ ଆମର ମ୍ୟାଥ୍ କ୍ଲାସ୍ର ଏଇଟା ହେଉଛି କ୍ଲାସ୍ ନମ୍ବର 10। ଅଲରେଡ଼ି ଆମେ ନମ୍ବର ସିଷ୍ଟମ୍, HCF, LCM ପୁରା ଡିଟେଲ୍ କଭର କରିଛେ 9ଟା ଭିଡ଼ିଓରେ। ତମେମାନେ ଯାଇକି ଦେଖିପାରିବ। ପୁରା ବେସିକ୍ରୁ ମୁଁ ଆଡ଼ଭାନ୍ସ ପର୍ଯ୍ୟନ୍ତ ନେଉଛି, ଯେମିତି ସମସ୍ତେ ପଢ଼ିପାରିବେ। ତେଣୁ ଆଜି ମଧ୍ୟ ସେମିତି ସ୍କୋୟାର, ସ୍କୋୟାର ରୁଟ୍ର ଆମେ କ୍ଲାସ୍ କରିବା। ଆଉ ଯଦି ଟାଇମ୍ ହେବ, ଏଇ କ୍ଲାସ୍ରେ ହିଁ କ୍ୟୁବ୍, କ୍ୟୁବ୍ ରୁଟ୍ ଆମେ ମଧ୍ୟ ସାରିଦେବା। ତେଣୁ ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି। ତାହେଲେ ଏଥର ସିଲେକ୍ସନ୍ ନିଶ୍ଚୟ ପକ୍କା। ପୁରା ବେସିକ୍ରୁ ମୁଁ ତୁମକୁ କହିବି। ତାହେଲେ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବାନି, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛ, ସମସ୍ତେ ଟିକେ ଟିକେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ତୁମ କ୍ଲାସ୍ଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବ। ତାହେଲେ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍। ଯେଉଁମାନେ ବି ମୋର ପେଡ୍ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ OSSSC forest guard ପାଇଁ, ଅଲରେଡ଼ି ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି 7 ଅଗଷ୍ଟରୁ, ଅର୍ଥାତ ପାଖାପାଖି 9 ଦିନ ଆମର ଚାଲିଗଲାଣି ବ୍ୟାଚ୍। ତେଣୁ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇପାରିବ। 7749036921 ଏଇ ନମ୍ବର ହ୍ୱାଟ୍ସଆପ୍ କରିକି ମାତ୍ର 69, ଅର୍ଥାତ୍ ଦିନକୁ ଟଙ୍କାଟେ ବି ତୁମର ପଡ଼ିବନି। କାରଣ ପାଖାପାଖି ବ୍ୟାଚ୍ଟା 90ରୁ 120 ଦିନ, କାରଣ ଆମର ନୋଟିଫିକେସନ୍ ଏପର୍ଯ୍ୟନ୍ତ ବାହାରିନି, ତେଣୁ ସେଥିପାଇଁ ଚାଲିବ। ତେଣୁ ଆଗୁଆ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ସେଥିପାଇଁ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ସେଥିରେ ତୁମକୁ ଡେଲି ଷ୍ଟଡି ଟାର୍ଗେଟ୍ ମିଳିବ, ଅଲ୍ ସବଜେକ୍ଟ ପ୍ରାକ୍ଟିସ୍ କୋଶ୍ଚିନ୍, ମ୍ୟାଥର ଟପିକ୍ ୱାଇଜ୍ PYQ video solution ମଧ୍ୟ ମିଳିବ, ଆଉ ହିଷ୍ଟ୍ରି, ପଲିଟି, ଷ୍ଟାଟିଷ୍ଟିକ୍ର ହ୍ୟାଣ୍ଡ ରିଟେନ୍ ନୋଟ୍, ଆଉ ଆମର 10ଟା ମକ୍ ଟେଷ୍ଟ ମଧ୍ୟ ମିଳିବ। ତେଣୁ ସବୁକିଛି ଅଛି, ତମେ ଯାଇକି ଦେଖିପାରିବ। ଦେଖ, ଏଠି ଯେମିତି ଏଠି ମ୍ୟାଥର PYQ, OSSSC PYQର ଭିଡ଼ିଓ ସଲ୍ୟୁସନ୍ ଏଠି ମିଳିଛି। ସେଇ ବ୍ୟାଚ୍ରେ ହିଁ ତମେମାନେ ଏଟାକୁ ଦେଖିପାରିବ। ପିଲାମାନେ ଦେଖୁଛନ୍ତି। ଏଟା ତମେ ୟୁଟ୍ୟୁବରୁ ଖୋଜିଲେ ମିଳିବନି, ଏଟା କେବଳ ବ୍ୟାଚ୍ ପିଲା ହିଁ ଦେଖିପାରିବେ। ତାହେଲେ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ସେଇ ନମ୍ବରରେ ତମେ ହ୍ୱାଟ୍ସଆପ୍ ମେସେଜ କରିପାରିବ। ଦେଖ, ସ୍କୋୟାର, ଯେଉଁଟାକୁ ଓଡ଼ିଆରେ ଆମେ ବର୍ଗ କୁହନ୍ତି। ତାହେଲେ ଏ ଯେଉଁ ସ୍କୋୟାର ବା ବର୍ଗର ଅର୍ଥ କ'ଣ? ୟାର ଅର୍ଥ ହେଲା, ମନେକର ମୁଁ କହିବି ଏ ସ୍କୋୟାର। ଏ ସ୍କୋୟାର ମାନେ କ'ଣ? ମୁଁ ଆକୁ ଦିଥର ଗୁଣିବି। ଏ ଗୁଣନ ଏ, ସ୍କୋୟାର ମାନେ ଦିଥର ଗୁଣିବା। ଜଣେ କହିଲା ଦୁଇର ସ୍କୋୟାର। ଦୁଇର ସ୍କୋୟାର ମାନେ କ'ଣ ନା ଦୁଇକୁ ଦିଥର ଗୁଣିବି। ଦୁଇ ଦୁଣେ କେତେ ହେଇଗଲା ନା ଚାରି। ତା ମାନେ ଦୁଇର ସ୍କୋୟାର ଆମର ହେଇଗଲା ଚାରି। ସେମିତି ଜଣେ କହିବ ନଅର ସ୍କୋୟାର। ନଅର ସ୍କୋୟାର ମାନେ କ'ଣ ନା ନଅକୁ ଦିଥର ଆମେ ଗୁଣିବା। ତାହେଲେ ନଅ ନୂଆ କେତେ ହେଇଗଲା ନା ନଅ ନୂଆ 81। ବୁଝିପାରିଲ? ତେଣୁ ଆଶା କରୁଛି ବୁଝିପାରିଥିବ ସ୍କୋୟାରର ମାନେ କ'ଣ ନା ସ୍କୋୟାରର ମାନେ ହେଲା ଆମେ ତାକୁ ଦିଥର ଗୁଣିବା। ସେମିତି ଜଣେ କହିବ ଆମକୁ 12ର ସ୍କୋୟାର କେତେ? ତାହେଲେ 12ର ସ୍କୋୟାର ତା ମାନେ ଆମେ କ'ଣ କରିବା ନା 12ରେ 12 ଗୁଣିବା। ତାହେଲେ 12ରେ 12 ଗୁଣିଲେ କେତେ ନା 144। ବୁଝିପାରିଲ? ତେଣୁ ଏଇଟାକୁ ଆମର କ'ଣ କୁହାଯାଏ ନା ସ୍କୋୟାର କୁହାଯାଏ। ତାହେଲେ ମୁଁ ଏଠି ତମକୁ ମିନିମମ୍ 1ଠୁ 30 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବାକୁ ପଡ଼ିବ, ଏତିକି ନିହାତି ଦରକାର। ବୁଝିପାରିଲ? ଏଇଟା ତମ ପାଇଁ ହୋମୱାର୍କ ରହିଲା। ମୁଁ ଏଟାକୁ କମ୍ୟୁନିଟିରେ ମଧ୍ୟ ପୋଷ୍ଟ କରିଦେବି ୟାର ସ୍କୋୟାର, ନହେଲେ ନାହିଁ ତମେ ନିଜେ ମଧ୍ୟ ଗୁଣିକି କରିପାରିବ। ଆଉ ଏଇତକ ତମକୁ ମନେ ରଖିବାକୁ ପଡ଼ିବ ସ୍କୋୟାର ଆମକୁ ଜାଣିବାକୁ ହେଲେ। ତାହେଲେ ଆଶା କରୁଛି ସ୍କୋୟାର ମାନେ କ'ଣ ତମେ ବୁଝିପାରିଥିବ। ତାହେଲେ ଆମେ କିଛି ମନେକର ମୁଁ ତମକୁ କହିବି ନା 25ର ସ୍କୋୟାର, ତାହେଲେ 25ର ସ୍କୋୟାର ଆମକୁ କେତେ ନା ଗୁଣିବା 625। ତାହେଲେ ଆମେ ଏମିତି ତ ମନେକର ଏଇନା ଆମକୁ ଜଣେ କହିବ 87ର ସ୍କୋୟାର କେତେ, ତାହେଲେ ଏମିତି ଯଦି ଆମେ ସବୁବେଳେ ଗୁଣିବା ତାହେଲେ ତ ଆମକୁ ବହୁତ ଟାଇମ୍ ଲାଗିବ, କିନ୍ତୁ ପରୀକ୍ଷାରେ ତ ଆମକୁ ଟାଇମ୍ ବଞ୍ଚାଇବାର ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯଦି ଏକକ ଘରେ 5 ଥିବ ଆମେ ତାର ସ୍କୋୟାର କେମିତି କାଢ଼ିପାରିବା। ମନେକର 25ର ସ୍କୋୟାର, 35 ସ୍କୋୟାର, 65ର ସ୍କୋୟାର, ତାହେଲେ ୟାର ସର୍ଟ ଟ୍ରିକ୍ ଆମେ କରିବା। ତାହେଲେ ୟାର ସର୍ଟ ଟ୍ରିକ୍ କ'ଣ ନା ଯଦି ଏକକ ଘରେ 5 ଥିବ ତମେ ଦେଖିବ ଡାଇରେକ୍ଟ ତମେ ଆଗ 25 ଲେଖିଦେବ। ଡାଇରେକ୍ଟ ଆମେ କ'ଣ ଲେଖିଦେବା? 25 ଲେଖିଦେବା। 5ର ସ୍କୋୟାର 25 ହେଇଗଲା। ତାପରେ ଦେଖିବ ଦଶକ ଘର ସ୍ଥାନଟା କ'ଣ ଅଛି। ଦଶକ ଘରେ କିଏ ଅଛି ନା 2। ତାହେଲେ 2 ଆଉ ତା ପରବର୍ତ୍ତୀ ସଂଖ୍ୟା, ତାହେଲେ 2 3 କେତେ ହେଇଗଲା? 6 ହେଇଗଲା। ତେଣୁ ଏଇଠି ଲେଖିଦେବ 625 ହେଇଗଲା। ସେମିତି 35 ଅଛି, ତାମାନେ 5ର ସ୍କୋୟାର ଆମେ ଲେଖିଦେଲେ 25। ତାହେଲେ ତାପରେ ଦଶକ ଘରେ କିଏ ଅଛି ନା 3, 3 ଆଉ ତା ପରବର୍ତ୍ତୀ ସଂଖ୍ୟା କେତେ? 4। ତାମାନେ 4 3 12 ହେଇଗଲା। ତେଣୁ 35 ସ୍କୋୟାର ହେଇଯିବ 1225। ସେମିତି 65ର 5ର ସ୍କୋୟାର ଏକକ ଘରେ 5 ଅଛି ମାନେ ଆମେ ଲେଖିଦେଲେ 25, 6 ଅଛି ତାମାନେ 6 ଆଉ ତା ପରବର୍ତ୍ତୀ ସଂଖ୍ୟା 7, 6 ସତା 42, ତାମାନେ ୟାର ସ୍କୋୟାର ହେଇଗଲା 42 25। ବୁଝିପାରିଲ? ଆଶା କରୁଛି ତମମାନେ ଏଇ କନସେପ୍ଟଟା ବୁଝିପାରିଥିବ। ନେକ୍ସଟ ଆମେ ଆଉ କିଛି ଟ୍ରିକ୍ ଦେଖିବା। ମନେକର ଆଉ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଟୁ ଡିଜିଟ୍ ନମ୍ବର କଥା ମୁଁ କହୁଛି, ମୋତେ 87ର ସ୍କୋୟାର ବାହାର କରିବାର ଅଛି। ତାହେଲେ 87ର ଆମକୁ ବର୍ଗ କାଢ଼ିବାକୁ ହେଲେ ତମେ କ'ଣ କରିବ ନା 7ର ସ୍କୋୟାର 49 ଲେଖିଦେବ, 8ର ସ୍କୋୟାର 64 ଲେଖିଦେବ। ବୁଝିପାରିଲ କ'ଣ କହିଲେ? 7ର ସ୍କୋୟାର 49 ଲେଖିଦେବ, 8ର ସ୍କୋୟାର 64 ଲେଖିଦେବ। ତାପରେ 8 ଗୁଣନ 7 କରିବ, ସେଥିରେ ପୁଣି 2 କରିବ। 8 ଗୁଣନ 7, ସେଥିରେ ପୁଣି 2। 8 ଗୁଣନ 7 ମାନେ ଯେଉଁ ଅଙ୍କ ଦୁଇଟା ଥିବ, ଅଙ୍କ ଗୋଟେ 8 ଅଛି ଗୋଟେ 7 ଅଛି, ସେଇ ଦୁଇଟାକୁ ଗୁଣିବ, ସେଥିରେ ପୁଣି 2 ଗୁଣିବ। ତାହେଲେ 8 ସତା 56, 56 ଗୁଣନ 2, ତାହେଲେ 56 ଗୁଣନ 2 କେତେ ହେଇଗଲା ନା 112 ହେଇଗଲା। ଯେଉଁ ସଂଖ୍ୟାଟା ମିଳିବ ଗୋଟେ ଛାଡ଼ିକି ତମେ ଲେଖିବ ସେଇ ସଂଖ୍ୟାଟାକୁ, 2 1 1, ଗୋଟେ ଛାଡ଼ିଦେଲେ ଏକ ଘର ଅଙ୍କଟା। ତାପରେ ଆମେ କ'ଣ କରିବା ନା ଏଇ ଦୁଇଟାକୁ ମିଶେଇବା। ତାହେଲେ ଏଠି ତ ଆଉ କିଛି ରହିଲାନି, ତାମାନେ 9 ହେଲା, 4 2 4 2 6 ହେଇଗଲା, 4 1 5 ହେଇଗଲା, 6 1 7 ହେଇଗଲା। ତାହେଲେ 87ର ସ୍କୋୟାର କେତେ ହେଇଯିବ ନା 75 ଆଉ 69, 7569।
ବୁଝିପାରିଲ? ଆଶା କରୁଛି ତମେ ଟ୍ରିକ୍ଟା ବୁଝିପାରିଥିବ। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଲେ 97ର ସ୍କୋୟାର ଆମକୁ କାଢ଼ିବାର ଅଛି। ତାହେଲେ ଫାଷ୍ଟ ମୁଁ ତମକୁ କହିଲି କ'ଣ ନା 7 ସତା 49 ଲେଖିଦେବ, ତାପରେ 9 ନୂଆ 81 ଲେଖିଦେବ। ତାପରେ ଆମେ କ'ଣ କରିବା ନା 9 ଗୁଣନ 7 ଗୁଣନ 2, 9 ସତା 63, 63 ଗୁଣନ 2। ତାହେଲେ 63ରେ 2 ଗୁଣିଲେ କେତେ? 126। ତାମାନେ ଗୋଟେ ଛାଡ଼ିକି, ଗୋଟେ ସଂଖ୍ୟା ଛାଡ଼ିକି ଆମେ 126 ଲେଖିଦେଲେ। ବର୍ତ୍ତମାନ ଏଇ ଦୁଇଟାକୁ ମିଶାଇବା। ତାହେଲେ 9 6 4 10, 0 ରଖିନେଲା 1, 2 1 3 1 4, ଇଏ ହେଇଗଲା 8 1 9। ତାମାନେ 9409, ଏଇଟା ହେଇଗଲା କ'ଣ ନା 97ର ସ୍କୋୟାର। ଆଶା କରୁଛି ତମେମାନେ ବୁଝିପାରୁଥିବ। ତାହେଲେ ତମ ପାଇଁ କିଛି ଟାସ୍କ ରହିଲା, ତମେମାନେ ଏଇଟା କରିବ, 65ର ସ୍କୋୟାର କରିବ, ତାପରେ 75ର ସ୍କୋୟାର କରିବ, ତାପରେ 85ର ସ୍କୋୟାର କରିବ, ତାପରେ 49ର ସ୍କୋୟାର କରିବ, ତାପରେ 87ର ସ୍କୋୟାର କରିବ, ତାପରେ 67ର ସ୍କୋୟାର କରିବ, 37ର ସ୍କୋୟାର କରିବ, ତାପରେ 62ର ସ୍କୋୟାର କରିବ। ଏଇତକ ତମ ପାଇଁ ଟାସ୍କ ରହିବ, ତମେମାନେ କମେଣ୍ଟ କରି ଜଣେଇବ। ଯେଉଁ ସର୍ଟ ଟ୍ରିକ୍ ତମକୁ ଶିଖେଇଲେ ସେଇ ସର୍ଟ ଟ୍ରିକ୍ରେ ତମେ କରିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା ସ୍କୋୟାର ରୁଟ୍ କ'ଣ। ସ୍କୋୟାରଟା ଆମେ ଜାଣିଥିଲେ, ସ୍କୋୟାର ରୁଟ୍ କ'ଣ? ମନେକର ମୁଁ କହିବି ନା 4ର ରୁଟ୍ ଓଭର, ଏଇଟାକୁ କୁହାଯାଏ ସ୍କୋୟାର ରୁଟ୍। ସ୍କୋୟାର ରୁଟ୍ରେ ଏଠି କିଛି ଲେଖା ହୁଏନି, ଏଠି ତମେ 2 ଲେଖିଲେ ବି ଚଳିବ। ଏଇଟାର ମୂଲ୍ୟ ଯାହା, ୟାର ଅର୍ଥ ବି ସେଇ ସେମ୍। ୟାର ଅର୍ଥ ଆମେ ସ୍କୋୟାର ରୁଟ୍ କାଢ଼ିବା। ସ୍କୋୟାର ରୁଟ୍ ମାନେ କ'ଣ ନା ଆମକୁ ଏମିତି ଗୋଟେ ସଂଖ୍ୟା ବାହାର କରିବାକୁ ପଡ଼ିବ ଯାହାକୁ ଦିଥର ଗୁଣିଲେ 4 ହେଉଥିବ। ତାହେଲେ କୋଉ ସଂଖ୍ୟାକୁ ଦିଥର ଗୁଣିଲେ 4? ତାମାନେ 2। ତାମାନେ 4ର ରୁଟ୍ ଓଭର କେତେ ହେଇଯିବ? 2 ହେଇଯିବ 4ର ରୁଟ୍ ଓଭର। ସେମିତି ମୁଁ କହିବି 16, 16ର ରୁଟ୍ ଓଭର କେତେ? ତାହେଲେ କାହାକୁ ଦିଥର ଗୁଣିଲେ 16 ହୁଏ? 4। ତାମାନେ 16ର ରୁଟ୍ ଓଭର କେତେ ହେଇଗଲା? 4। ବୁଝିପାରିଲ? 4ର ସ୍କୋୟାର ହେଇଗଲା 16, 16ର ରୁଟ୍ ଓଭର ହେଇଯିବ 4। ଅର୍ଥାତ ଯୋଉଟା ଯାହାର ସ୍କୋୟାର ହେଇଥିବ ତାର ରୁଟ୍ ଓଭର କଲାବେଳୁ ସେଇ ସଂଖ୍ୟାଟା ପଳେଇ ଆସିବ। ଆଶା କରୁଛି ତମେମାନେ ବୁଝିପାରୁଥିବ। ତାହେଲେ ବର୍ତ୍ତମାନ ଆମେ ସ୍କୋୟାର ରୁଟ୍ କାଢ଼ିବା କେମିତି? ତାହେଲେ ସ୍କୋୟାର ରୁଟ୍ କାଢ଼ିବାର ବିଭିନ୍ନ ଉପାୟ ଅଛି। ମୁଁ ତମକୁ ଦୁଇଟା ମେଥଡ଼ କହିବି। ମନେକର ଆମକୁ 625ର ସ୍କୋୟାର ରୁଟ୍ କାଢ଼ିବାର ଅଛି। 625ରେ ଆମେ ସ୍କୋୟାର ରୁଟ୍ କାଢ଼ିବା। ତାହେଲେ ଆମେ କ'ଣ କରିବା ନା ଫ୍ୟାକ୍ଟରାଇଜେସନ୍ ଏଇଭଳିଆ କରିବ। ଏଇଟା ହେଲା ଫାଷ୍ଟ ଉପାୟ, ଫାଷ୍ଟ ପ୍ରଥମ। ଆମେ କ'ଣ କରିବା ନା ଏଠି 5 ପଇଲା ଦେଖିବ, ଯେମିତି ଆମେ ଲସାଗୁ ଗସାଗୁ କରୁଥିଲେ ସେମିତି। ତାହେଲେ 5 କେ 5, 1 12, 5 ଦୁଣେ 10, 2 25, 5 ପଞ୍ଚା 25, 125 ହେଲା। ପୁଣି ଏଠି 5 ପକେଇବା, 5 ଦୁଣେ 10, 2 25, 5 ପଞ୍ଚା 25। ପୁଣି ଏନେ 5 ପକେଇଲେ, ପୁଣି 5 ପକେଇଲେ। ବୁଝିପାରିଲ? ତାହେଲେ ଏଇ ଯେଉଁ 625ଟାକୁ ଆମେ ଲେଖିପାରିବା 5 ଗୁଣନ 5। କେତେଟା 5 ନା 4ଟା 5, 5 ଗୁଣନ 5। ତାହେଲେ ଆମେ ତାର ରୁଟ୍ ଓଭର କରୁଛେ। ରୁଟ୍ ଓଭର ଯେତେବେଳେ କାଢ଼ିବ, ସ୍କୋୟାର କରିବାକୁ ହେଲେ ସବୁବେଳେ ଦୁଇଟାରେ ଗୋଟେ ଆସିବ। ତାହେଲେ ଦୁଇଟାରେ ଗୋଟେ, ତାମାନେ ଦୁଇଟା 5ରେ ଯୋଡ଼ା ଯୋଡ଼ା କରିଦେବ, ଗୋଟେ 5 ହେଇଗଲା। କେତେଟା ଯୋଡ଼ା ହେଉଛି? ଦୁଇଟା 5ରେ ଆଉ ଗୋଟେ 5 ହେଇଗଲା। ତାମାନେ ଆନ୍ସର ହେଇଗଲା ଆମର 25। ତାହେଲେ 625ର ରୁଟ୍ ଓଭର କେତେ ନା 25 ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ତାହେଲେ ଏଇଟା ଗୋଟେ ଟ୍ରିକ୍। ଆଉ ଥରେ ଏଇ ମେଥଡ଼ଟାକୁ ଆଉ ଗୋଟେ ବଡ଼ ସଂଖ୍ୟା ନେଇକି ଆମେ କରିବା। ମନେକର ଆମର ଅଛି 9409 ଅଛି। ବୁଝିପାରିଲ? 9409 ଅଛି। ତାହେଲେ ଆମେ ଏଇଟାକୁ ଭାଙ୍ଗିବା। ତାହେଲେ ଦେଖ, ଏଇଟା ଫାଷ୍ଟ କୋଉଥିରେ କଟିବ? ତାହେଲେ ଦେଖ, ଏଇଟା ତ 2ରେ କଟୁନି, 3ରେ ବି କଟୁନି, କାରଣ ମିଶେଇଲେ କେତେ ହେଉଛି? 9 9 18, 18 4 22। 4ରେ ବି କଟୁନି, 5ରେ ବି କଟୁନି, 6ରେ ବି କଟିବନି, 7ରେ ବି କଟିବନି। ତାହେଲେ ଏଇଭଳିଆ ସଂଖ୍ୟା ଗୁଡ଼ାକ ଆମେ କେମିତି କରିବା, ୟା ପର ଟ୍ରିକ୍ରେ କହିବି। ଆମେ ଆଉ ଗୋଟେ କଟୁଥିବା ସଂଖ୍ୟା ବର୍ତ୍ତମାନ ଆମେ ନେବା। ତାହେଲେ କଟୁଥିବା ସଂଖ୍ୟା ଗୋଟେ ଏକ୍ଜାମ୍ପଲ୍ ଯଦି ନେବା, ତାହେଲେ ଏକ୍ଜାମ୍ପଲ୍ ଗୋଟେ ମୁଁ ନେଉଛି 4 3 4 3 5 6। ତାହେଲେ ଏଇଟାକୁ ଆମେ ନେବା। ତାହେଲେ ଦେଖ, ଏଟା ଫାଷ୍ଟ 2ରେ କଟିବ। ତାହେଲେ 2ରେ ଆକୁ କାଟ। ତାହେଲେ 2ରେ କାଟିଲେ 2 ଦୁଣେ 4, 1, ତାପରେ 2 କେ 2, 1 15, 2 ସତ 14, 1 16, 2 ଅସନା 16। ପୁଣି 2ରେ କଟିବ, 2 କେ 2, 2 0 0, 1 17 ହେଇଗଲା। ତାପରେ କ'ଣ ହେଇଗଲା ନା 2 ନୂଆ 2 ଅସନା 16, 1 18, 2 ନୂଆ 18। ତାହେଲେ ବର୍ତ୍ତମାନ ଦେଖ, ଏଟା କୋଉଥିରେ କଟିବ ନା 9ରେ କଟିବ। ତାହେଲେ 9 ତ ଆମେ ଲେଖିବାନି, ଆମେ 3 ଲେଖିଦେବା। 3 ହେଇଗଲା, 3 3 9, 1 18, 3 16 18, 3 3 9। ବର୍ତ୍ତମାନ ପୁଣି 3ରେ କଟିବ, 3 କେ 3, 3 3 6, 3 କେ 3। ବୁଝିପାରିଲ? 121 ବର୍ତ୍ତମାନ କ'ଣ ହେଇଯିବ ନା 11 ଆଉ 11। ତାହେଲେ ଆମେ ଦେଖିବା ଦୁଇଟାରେ ଗୋଟେ ଆମେ କରିବା। ତାହେଲେ ଦେଖ, ଦୁଇଟାରେ ଆମେ ଗୋଟେ କରିବା, କାରଣ ଆମେ ସ୍କୋୟାର କରୁଛେ। ତାହେଲେ ଦୁଇଟା 2ରେ ଗୋଟେ 2 ଇଣ୍ଟୁ ଦୁଇଟା 3ରେ ଗୋଟେ 3 ଇଣ୍ଟୁ ଦୁଇଟା 11ରେ ଗୋଟେ 11। ତାହେଲେ 11 ଦୁଣେ 22, 22 ଗୁଣନ 3 କେତେ ହେଇଗଲା ନା 22 ତିରି 66। ତାହେଲେ ଆନ୍ସର ଆମର କେତେ ବାହାରିବ? 66 ବାହାରିବ। ବୁଝିପାରିଲ? ତାହେଲେ ଏଇଭଳିଆ ଆମେ କରିପାରିବା। ବର୍ତ୍ତମାନ ଯୋଉଟା କଟୁନଥିଲା ତାକୁ ଆମେ ଦେଖିବା। ଯଦି କଟିବନି ଯୋଉଠି ତମେ ଜାଣିପାରୁନ, ତାହେଲେ ସେଇ ଉପାୟଟା ବର୍ତ୍ତମାନ ଆମେ ଦେଖିବା। 9409 ଏଇଟା ଥିଲା ନା? ଏଇଭଳିଆ କ୍ଷେତ୍ରରେ ତମେ କ'ଣ କରିବ ନା ଏଟା ଆଉ ଗୋଟେ ଉପାୟ, ଏଟା ହେଲା ମେଥଡ଼ 2 ଆମର ସ୍କୋୟାର କାଢ଼ିବାର। ବୁଝିପାରିଲ? ଏଇ ଉପାୟରେ ଆମେ କ'ଣ କରିବା ନା ଦି ଦିଟା କରିଦେବା, ଦି ଦିଟା ପେୟାର ବନେଇଦେବା। ଦି ଦିଟା ଆମେ କ'ଣ କରିଦେଲେ? ପେୟାର ବନେଇଦେଲେ। ତାପରେ ଏଇଠି ଦେଖ, ଫାଷ୍ଟ ଯେମିତି ହରଣ କରିବା କଥା, ଏଠି 94 ଅଛି ନା ନାହିଁ? ତାହେଲେ ଆମେ କ'ଣ ପକେଇବା ନା 9 ପକେଇଲେ ହବ 9 ନୂଆ 81, ଆଉ 8 ପକେଇଲେ 8 ଅସନା 64। ତେଣୁ 9 ପକେଇବା ଆମେ। 9 ନୂଆ ଯାହା ପକେଇବ ସେଇଠି ହିଁ ଲେଖିବ, ଏଠି ଯାହା ପକେଇବ ଏଠି ବି ସେଇଟାକୁ ଲେଖିବାକୁ ପଡ଼ିବ। 9 ନୂଆ 81।
ତାହେଲେ 94ରୁ 81 ଗଲେ କେତେ ହେଇଗଲା ନା 9 4 13 ହେଇଗଲା। ବୁଝିପାରିଲ? 9 4 13 ହେଇଗଲା। ବୁଝିପାରିଲ? ତାହେଲେ ବର୍ତ୍ତମାନ 94ରୁ 81 ଆମେ ଫେଡ଼ିଦେଲେ କେତେ ହେଲା ନା 13 ହେଲା। ଏଠି ଯୋଉଟା ପକେଇଥିବ, ଏଠି ସେଇ 9ଟା ଆମେ 9 ପକେଇଥିଲେ, ତେଣୁ ସେଇ 9ଟାକୁ ପୁଣି ମିଶାଣ କରିବ। ତାହେଲେ 9ରେ 9 ମିଶିଲା କେତେ ହେଇଗଲା? 18 ହେଲା। ବୁଝିପାରିଲ? ବର୍ତ୍ତମାନ ନେକ୍ସଟ ଆମେ କ'ଣ କରିବା ନା ହରଣରେ ଆମେ ଗୋଟିକିଆ ଓହ୍ଲଉଥିଲେ, କିନ୍ତୁ ଯେହେତୁ ଆମେ ଏଠି ପେୟାର କରିଛେ, ତେଣୁ ଏକାଥରେ ଦୁଇଟାଙ୍କ ଓହ୍ଲେଇବ, ଅର୍ଥାତ 1309 ହେଇଗଲା। ତାହେଲେ 8ରେ ଏଇଠି ଆମେ କ'ଣ ଲେଖିବା ଯେ ଯାହା 1309 ସହିତ ସମାନ ହେବ? ଦେଖ, ଏକକ ସ୍ଥାନରେ 9 ଅଛି, ତାହେଲେ ଆଇଦର ଆମେ ଯଦି 3 ଲେଖିବା ତାହେଲେ ଏକକ ସ୍ଥାନରେ 3 3 9 ଆସିବ, ନହେଲେ ଆମେ 7 ଯଦି ଲେଖିବା ତାହେଲେ 7 ସତା 49 ଆସିବ। ତାହେଲେ 3 ଯଦି ଲେଖିବା, ଏଟା ତ 183 3 ହେଇଯିବ, ତାମାନେ ଏଟା ପାଖାପାଖି 3, ଏଟା 183ରେ ଆମେ 3 ଗୁଣିବା, ତାମାନେ ପାଖାପାଖି ସେଇ 400 500 ଭଳିଆ ଆସିବ। କିନ୍ତୁ ଆମର ତ 1300 ଦରକାର, ତାମାନେ ନିଶ୍ଚୟ ଏଠି ଆମର କ'ଣ ପଡ଼ିବ ନା ନିଶ୍ଚୟ ଏଠି ଆମର 7 ହିଁ ଆମର ପଡ଼ିବ। ତାହେଲେ 7 ଦେଖ, ତାହେଲେ 7 ପକେଇଲେ ଯାହା ପକେଇବ ସେଇଟାକୁ ଗୁଣିବ। ମୁଁ କହିଲି 7 ସତା 49 ରଖିନେଲା 4, 7 ଅଷ୍ଟା 56, 56 4 60, 6, 7 କେ 7, 7 6 13। ତାମାନେ ଆନ୍ସର ଆମର କେତେ ହେଇଗଲା? 97 ହେଇଗଲା। ଅର୍ଥାତ ଏଇ ଯେଉଁ 9409ର ରୁଟ୍ ଓଭର, ଏଟା ତ 0 ହେଇଗଲା, ତେଣୁ 9409ର ରୁଟ୍ ଓଭର କେତେ ନା 97। ଆଶା କରୁଛି ତମେମାନେ ବୁଝିପାରୁଥିବ। ଏଇ ଉପାୟରେ ଆଉ ଗୋଟେ କୋଶ୍ଚିନ୍ ଆମେ କରିବା। ମନେକର ଅଛି 7569, 7569 ଅଛି, ଏଇଟାର ଆମେ କ'ଣ କରିବା ନା ସ୍କୋୟାର ରୁଟ୍ କାଢ଼ିବା। ବୁଝିପାରିଲ? ଏଇଟାର ଆମେ ସ୍କୋୟାର ରୁଟ୍ କାଢ଼ିବା। ଟିକେ ବଡ଼ଟେ ନେବା, ଟିକେ ବଡ଼ଟେ ନେଲେ ଆହୁରି ତମେ ବୁଝିପାରିବ। 1 2 5 4 4, ଏଇଟାର ଆମେ ସ୍କୋୟାର ରୁଟ୍ କାଢ଼ିବା। ତାହେଲେ ଏଇଟାର ସ୍କୋୟାର ରୁଟ୍ କାଢ଼ିବା କହିଲେ ଆମେ କ'ଣ କରିବା ନା ଦୁଇ ଦୁଇଟା ପେୟାର ବନେଇବା। ତାହେଲେ ଏଇଟା ଗୋଟେ ବଳି ପଡ଼ିଲା, ତାମାନେ ଏଠି ଆମେ କ'ଣ କରିବା ନା 0 ପକେଇଦେବା। ତାହେଲେ ଦେଖ, ଫାର୍ଷ୍ଟ ପେୟାରରେ 1 ଅଛି, ତାମାନେ ଏଠି ଆମେ 1 ପକେଇବା। 1 ପକେଇଲେ 1 ହେଇଗଲା, ଏଟା ହେଇଗଲା 0। ତାପରେ ଏଇ ଯୋଉଟା ପକେଇବା ଆମେ ସେଇଟାକୁ ମିଶେଇବାକୁ ପଡ଼ିବ 2। ତାହେଲେ ଓହ୍ଲେଇବ କେତେ ନା ଓହ୍ଲେଇବ ଏକାଥରେ 25 ଓହ୍ଲେଇବ। ବୁଝିପାରିଲ? ଯଦି 25 ଓହ୍ଲେଇବ ତାହେଲେ ଆମକୁ ଦେଖ, ଏଇଠି ଯାହା ପକେଇବା, ଆମେ ଯଦି ଏଇଠି 5 ପକେଇଦେବା ତାହେଲେ 25 ଏଠି ଆମେ 5 ଗୁଣିବାକୁ ପଡ଼ିବ। ତେଣୁ ଆମକୁ 25ରୁ ସାନ ମାନେ 21 ହିଁ କରିବାକୁ ପଡ଼ିବ, କାରଣ 21 କେ 21। ବୁଝିପାରିଲ? ତାହେଲେ ଏଠି ପୁଣି କେତେ ପଡ଼ିଲା ନା 1 ପଡ଼ିଲା। ତାହେଲେ 25ରୁ 21 ଗଲା କେତେ? 4। ଇଏ ହେଇଗଲା 444। ଇଏ ପୁଣି ମିଶିବ, ତାହେଲେ 21ରେ 21, 21ରେ 1 ମିଶିଲା କେତେ ହେଇଗଲା? 22। ବର୍ତ୍ତମାନ ଆମକୁ 444, କାରଣ 44ଟା ଡାଇରେକ୍ଟ ଓହ୍ଲେଇବ। 25ରୁ 21 ଗଲା 4, ଏଇ 44ଟା ଡାଇରେକ୍ଟ ଓହ୍ଲେଇଲା। ତାହେଲେ ଏଠି ଆମେ କ'ଣ ପକେଇବା? ଦେଖ, 2 2 ଆମେ ପକେଇଲେ 222 ଦୁଣେ 444 ହେଇଯାଉଛି, ଆନ୍ସର ହେଇଗଲା 0। ତାମାନେ ଏଠି ଆମର ଆନ୍ସର କେତେ ବାହାରିଲା? 112। ତାହେଲେ ଏଇଟାର ସ୍କୋୟାର ରୁଟ୍ କେତେ ହେଇଯିବ? 112। ଆଶା କରୁଛି ତମମାନେ ସ୍କୋୟାର ରୁଟ୍ କନସେପ୍ଟ ବହୁତ ଭଲ ଭାବେ ବୁଝିପାରିଥିବ। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ସେଇଟା ଦେଇଛି, ଏଟାକୁ ସିମ୍ପ୍ଲିଫାଇ କରିବା ପାଇଁ ତାହେଲେ 112କୁ 112 ଲେଖିଲେ 196ର ରୁଟ୍ ଓଭର ହେଲା 14। ସେମିତି 576ର ତମେ ଯଦି ରୁଟ୍ ଓଭର ଯେଉଁ 1ରୁ 30 ଯାକେ ଘୋଷିଦେଲେ ତମର ଏଇସବୁ ହେଇଯିବ। ଏଟା ହେଇଗଲା 24, ଏଟା ହେଇଗଲା 12 ଇଣ୍ଟୁ 256 ରୁଟ୍ ଓଭର ହେଲା 16, ଏଠି ହେଲା 8। ଆରାମସେ ବର୍ତ୍ତମାନ ଏଟା ଯେମିତି ସଲ୍ଭ କରିବା କଥା ଆରାମସେ ତମେମାନେ କରିପାରିବ। ଦେଖ, ଏଠି କେମିତି କରିବା ନା 12 ଦୁଣେ 24 ହେଇଗଲା, ତାପରେ 8 ଦୁଣେ 16 ହେଇଗଲା। ବୁଝିପାରିଲ? 2ରେ କାଟିଲେ ଏଟା ହେଇଗଲା 7। ତାହେଲେ ଏଟା ହେଇଗଲା 112 ଗୁଣନ 2 ବାଇ 7। ତାହେଲେ ଏଟାକୁ ତମେ କାଟିପାରିବ। ତାହେଲେ 7ରେ କାଟିଲେ କେତେ ହେଉଛି ନା 7 କେ 7, ବଳିଲା 4 42, 742, ତାମାନେ 16 ଦୁଣେ 32 ହେଇଯିବ ୟାର ଆନ୍ସର। ଆଶା କରୁଛି ତମେମାନେ ବୁଝିପାରୁଥିବ। ଏଠି ସେମିତି ସେ କହିଛି, ଦେଖ, ଏଇ ଗଣିତଟା କରିବା। ଏ ପ୍ଲସ୍ 2 ତାମାନେ 6 ମିଶାଣ 2 ହେଇଗଲା କେତେ? 8। ବି ପ୍ଲସ୍ 3 ତାମାନେ 15ରେ 3 ମିଶିଲା କେତେ? 18। ତାର ରୁଟ୍ ଓଭର ଅଛି ବାଇ ତଳେ ଅଛି, ଦେଖ, ସି ପ୍ଲସ୍ 1ରେ ରୁଟ୍ ଓଭର ନାହିଁ, ତେଣୁ ଆମେ ସେମିତି ଖାଲି ଲେଖିବା 3 1 4। 18 ଅଷ୍ଟା କେତେ ନା 18 ଅଷ୍ଟା 144 ବାଇ ତଳେ ରହିଲା 4। 144 ରୁଟ୍ ଓଭର ହେଲା କେତେ? 12। 12 ବାଇ 4 ସେ 3 ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ଏଠି ସେମିତି ସେ କହିଛି 1.9 ବାଇ 16। ତାହେଲେ 1.9 ବାଇ 16 ଏଟାକୁ ତମେ ପରିମେୟ ସଂଖ୍ୟାରେ କର, ମାନେ ଅପ୍ରକୃତରେ ଆମେ କ'ଣ କରିବା? ଏଇ ଦୁଇଟା ଗୁଣନ ହୁଏ, ତାପରେ ଉପରେ ମିଶିଯାଏ। ତାହେଲେ 16 କେ 16, 16 9 କେତେ ହେଇଗଲା? ମିଶିଗଲେ 25, 25 ବାଇ 16। ତାହେଲେ 25 ବାଇ 16, 25ର ରୁଟ୍ ଓଭର 5, 16 ରୁଟ୍ ଓଭର 4, 5 ବାଇ 4। ବୁଝିପାରିଲ? ତାପରେ ସେ କହିଛି ସ୍କୋୟାର ରୁଟ୍ କାଢ଼ିବା କାହାର? ଏଇଟାର। ତାହେଲେ ଯେତେବେଳେ ଦଶମିକର ସ୍କୋୟାର ଦେଇଥିବ କିମ୍ବା ସ୍କୋୟାର ରୁଟ୍ ଦେଇଥିବ, ତମେ ତାକୁ ଆଗ ଭଗ୍ନାଂଶରେ ଲେଖିଦେବ। ତାହେଲେ ଏଟାକୁ ଆମେ ଲେଖିପାରିବା 9 ବାଇ କେତେଟା ନା 1 2 3 4, ଚାରିଟା ଛାଡ଼ିକି ଅଛି, ତେଣୁ 1ରେ ଚାରିଟା ଶୂନ ଦେବା। ବୁଝିପାରିଲ? ତାର ଆମକୁ ରୁଟ୍ ଓଭର କାଢ଼ିବାର ଅଛି। ଏଟା ତ ମୁଁ ନମ୍ବର ସିଷ୍ଟମରେ କହିଥିଲି। ତାହେଲେ 9ର ରୁଟ୍ ଓଭର ଆମେ ଜାଣିଛେ 3। ଯେତେବେଳେ ଆମେ 1ରେ 0 ଯେତେବେଳେ ଥିବ, ତମେ ଦୁଇ ଦୁଇଟା ପେୟାର କରିବ। ତାହେଲେ କେତେଟା ପେୟାର ହେଉଛି? ଦୁଇଟା ପେୟାର। ତାମାନେ ୟାର ରୁଟ୍ ଓଭର କେତେ ହେଇଯିବ ନା 1ରେ ଦୁଇଟା ଶୂନ, 3 ବାଇ 100। ବୁଝିପାରିଲ? 3 ବାଇ 100ଟାକୁ ଆମେ ପୁଣି ଦଶମିକରେ କରିଦେଲେ 0.03। ଏଟା ତ ମୁଁ ଶିଖେଇଥିଲି ନମ୍ବର ସିଷ୍ଟମରେ। ତାହେଲେ ଆନ୍ସର କେତେ ହେଇଗଲା ନା 0.03 ହେଇଯିବ ରାଇଟ୍ ଆନ୍ସର। ଆଉ କେମିତି ତମେ କରିପାରିବ ସର୍ଟରେ ପୁରା? ତମେ ଜାଣିଛ 9ର ରୁଟ୍ ଓଭର 3, ଦଶମିକ ପରେ କେତେଟା ସ୍ଥାନ ଅଛି ନା ଚାରିଟା ସ୍ଥାନ ଅଛି। ଚାରିଟା ସ୍ଥାନ ମାନେ ସ୍କୋୟାର ରୁଟ୍ରେ ଆମର ଦଶମିକ ପରେ ଦୁଇଟା ସ୍ଥାନ ରହିବ, ଅର୍ଥାତ 0.03 ରାଇଟ୍ ଆମର ଆନ୍ସର ହେଇଯିବ।
ଏଇଟା ଗୋଟେ କୋଶ୍ଚିନ୍ କୁହ, ମୁଁ ତମକୁ କହୁଛି, 0.0016, ୟାର ରୁଟ୍ ଓଭର କେତେ ହବ? ତମେ ଜାଣିଛ 16ର ରୁଟ୍ ଓଭର 4, ଦଶମିକ ପରେ ଚାରିଟା ସ୍ଥାନ ଅଛି, ତାମାନେ ରୁଟ୍ ଓଭରରେ ଦୁଇଟା ସ୍ଥାନ ହେଇଯିବ, ତାମାନେ 0.04 ହେଇଯିବ 0.0016ର ରୁଟ୍ ଓଭର। ଆଶା କରୁଛି ତମେମାନେ ବୁଝିପାରୁଥିବ। ଏଇଟାର ସେମିତି ସେ ରୁଟ୍ ଓଭର କାଢ଼ିବାକୁ କହିଛି, ତାହେଲେ ଆକୁ ଆମେ ରୁଟ୍ ଓଭର କାଢ଼ିବା। ଦେଖ, ଏଇଟାର ଆମେ ଫାଷ୍ଟ ଆମେ ସଂଖ୍ୟାଟାର ରୁଟ୍ ଓଭର କାଢ଼ିବା। ତାହେଲେ ଦେଖ, ସଂଖ୍ୟାଟା ଆମର କେତେ ଅଛି ନା 175, ଦେଖ, 1752976, ବୁଝିପାରିଲ? ଏଇଟାର ଆମର ରୁଟ୍ ଓଭର କାଢ଼ିବା। ତାହେଲେ ଯେମିତି ଆମେ ରୁଟ୍ ଓଭର କାଢ଼ିବା କଥା ସେମିତି କାଢ଼ିବା। ଫାଷ୍ଟ ଆମେ କ'ଣ କରିବା ନା ଦୁଇ ଦୁଇଟା ପେୟାର କରିବା। ତାହେଲେ ଦୁଇ ଦୁଇଟା ପେୟାର କଲେ ଏକ ବଳି ପଡ଼ୁଛି, ତାମାନେ ଏଠି ପଡ଼ିବ ଏକ, ଏକ କେ ଏକ, ବୁଝିପାରିଲ? ଏକ ଏକ, ଏକରୁ ଏକ ଗଲା ଶୂନ, ଡାଇରେକ୍ଟ ଓହ୍ଲେଇଲା 75। ତାମାନେ ଏଠି ଏକରେ ଏକ ମିଶିବ, ଏଇ ଦୁଇଟା ମିଶି ଯାଇକି ଦୁଇ ହେଉଛି। ତାହେଲେ ଏଠି ଆମେ କେତେ ପଡ଼ିବା ନା 23 ପକେଇବା, ତିନି ପକେଇଲେ ହିଁ ହେବ। ତାହେଲେ ତିନି ତିରି ନଅ, ତିନି ଦୁଣେ ଛଅ, 69। ତାହେଲେ 23 ତିନି ହେଇଗଲା କେତେ ନା 26 ହେଇଗଲା। ଏଠି 75ରୁ 69 ଗଲେ ଆମର କେତେ ନା ଛଅ ରହିଲା। ତାପରେ ପୁଣି ଓହ୍ଲେଇବ କେତେ ନା 29 ଓହ୍ଲେଇବ, ବୁଝିପାରିଲ? ତାହେଲେ ଏଠି ଆମର କେତେ ହେଇଯିବ ନା ଦୁଇ ଆମେ ଯଦି ପକେଇବା, ତାହେଲେ ଦୁଇ ଦେଖ ପକା, ଦୁଇ ପକେଇଲେ ଦୁଇ ଦୁଣେ ଚାରି, 212, ଦୁଇ ରଖିନେଲା ଏକ, ଦୁଇ ଦୁଣେ ଚାରି ଏକ ପାଞ୍ଚ, 529 ହେଇଯାଉଛି। ଏଠି ଥିଲା 629, ଦୁଇ ଦୁଣେ ଚାରି, ଏଟା 524 ହେଉଛି, ଏଟା ଥିଲା କେତେ ନା 629 ଏଟା, ବୁଝିପାରିଲ? ତାହେଲେ ନଅରୁ ଚାରି ଗଲା, ନଅରୁ ଚାରି ଗଲେ ଆମର କେତେ ରହିଲା? ପାଞ୍ଚ। ତାପରେ ଏଠି ଦୁଇରୁ ଦୁଇ ଗଲା ଶୂନ, ଏଠି ଛଅରୁ ପାଞ୍ଚ ଗଲା ଏକ, 105। ଇଏ ପୁଣି ଓହ୍ଲେଇବ କେତେ ନା 76, ତାମାନେ 10576 ହେଇଗଲା, ବୁଝିପାରିଲ? ଏଠି ଦୁଇ ଦୁଇ ଚାରି ଛଅ ଦୁଇ, ତାହେଲେ 264 ଅଛି। ତାହେଲେ ଏଠି ଆମେ କ'ଣ ପକେଇଲେ ଆମର 10,576 ପାଖାପାଖି ଯିବ? ତାହେଲେ ଦେଖ, ଏଠି ତିନି ଅଛି, ତିନି ଆମର କେତେବେଳେ ଆସିବ? ଏକ ଘରେ ଛଅ ଅଛି, ଏକ ଘରେ ଛଅ କେତେବେଳେ ଆସିବ ନା ଛଅ ପକେଇଲେ ହିଁ ଆମର ଏକ ଘରେ ଛଅ ଆସିବ। ତାହେଲେ ଦେଖ, ଛଅ ପକେଇକି ଦେଖ, 636, 636 ରଖିନେଲା ତିନି, ଛଅ ଚଉ 24, ତିନି 27 ରଖିନେଲା ଦୁଇ, 636, ଛତିଶ, ଦେଖ ଛଅଶହ। ତାହେଲେ ଦେଖ, ଏଠି ଛଅ ପକେଇଲେ ଅଧିକ ହେଇଯାଉଛି। ତାହେଲେ ଛଅ ଆଉ କେତେବେଳେ ଆସେ? ଏକ ଘରେ ଛଅ କେତେବେଳେ ଆସିବ ନା ଚାରି ପକେଇଲେ ବି ଆମର ଏକ ଘରେ ଛଅ ଆସେ ନା ନାହିଁ? ତାହେଲେ ଏଠି ଆମେ ଚାରି ପକେଇବା, ଚାରି ପକେଇକି ଚେକ୍ କରିବା। ଚାରି ଚଉ 16, ଛଅ ରଖିନେଲା ଏକ, ଚାରି ଚଉ 16 ଏକ 17, ସାତ ରଖିନେଲା ଏକ, 424, ଏକ 25, ପାଞ୍ଚ ରଖିନେଲା ଦୁଇ, ତାପରେ ଚାରି ଦୁଣେ ଆଠ, ଦୁଇ 10, ବୁଝିପାରିଲେ? ଏଇଠି ଜିରୋ, ତାମାନେ ଆମର ଚାରି ପଡ଼ିଲା, ତାହେଲେ 1324 ହେଇଗଲା। ତାହେଲେ ମୁଁ ତମକୁ କହିଥିଲି ଉପରଟାର ରୁଟ୍ ଓଭର ହେଇଗଲା 1324, ତଳେ ଆମର ଗୋଟେ ଯୋଡ଼େ ତିନିଟା ଚାରିଟା, ଚାରିଟା ସଂଖ୍ୟା ଅଛି ମାନେ ତଳେ ଦୁଇଟା ଶୂନ ରହିବ। ତାହେଲେ ଆକୁ ଆମର ଯଦି ଦଶମିକରେ କରିବା 13.24। ଆଶା କରୁଛି ତମେମାନେ ବୁଝିପାରିଥିବ। ଆମେ ଫାଷ୍ଟ ସଂଖ୍ୟାଟାର ରୁଟ୍ ଓଭର କାଢ଼ିଦେଲେ, ତଳେ ଦଶମିକ ପରେ ଚାରିଟା ଶୂନ ଅଛି ମାନେ ଏକରେ ଦୁଇଟା ଶୂନ ରହିବ, ତାହେଲେ ଦୁଇଟା ଶୂନ ଛାଡ଼ିକି ଆମେ ଦେଇଦେବା 13.24। ଆଶା କରୁଛି ତମେମାନେ ବୁଝିପାରୁଥିବ। ଏଇଟା ତମ ପାଇଁ ହୋମ୍ ଟାସ୍କ ରହିଲା, ତମେମାନେ ଏଟାକୁ କରିପାରିବ, ଆରାମସେ ତମେ କରିପାରିବ, ବୁଝିପାରିଲ? ନେକ୍ସଟ ଦେଖ, ଆମେ ଆଉ କିଛି କୋଶ୍ଚିନ୍ କରିବା। ଏଇଭଳିଆ କୋଶ୍ଚିନ୍ ଆମର ପରୀକ୍ଷାରେ ଆସେ। ଦେଖ, find the least square number which is exactly divisible by 10, 12, 15 ଆଉ 18। ତାହେଲେ ଆମେ କ'ଣ କରିବା? ଲିଷ୍ଟ ନମ୍ବର ଦେଇଛି ମାନେ ଆମେ କ'ଣ କରିବା ନା 10, 12, 15, 18 ଆମେ ଫାଷ୍ଟ ଲସାଗୁ କାଢ଼ିଦେବା। ଆମେ କ'ଣ କରିବା ନା 10, 12, 15, 18 ଆମେ ଲସାଗୁ କାଢ଼ିଦେବା। ତାହେଲେ ଦେଖ, 10, 12, 15, 18, ୟାର ଆମେ ଲସାଗୁ କାଢ଼ିବା। ତାହେଲେ ତିନି ଫାଷ୍ଟ ପଇଲା, ଏଠି ରହିଲା 10, ତିନି ଚଉ 12, ତିନି ପଞ୍ଚା 15, ତାପରେ 318। ପୁଣି ଦୁଇ ପଡ଼ିବା, ଦୁଇ ପଞ୍ଚା 10, ଦୁଇ ଦୁଣେ ଚାରି, ଦୁଇ ପାଞ୍ଚକୁ ପାଞ୍ଚ ରହିଲା, ଦୁଇ ତିରି ଛଅ। ପୁଣି ପାଞ୍ଚ ପଡ଼ିବ, ପାଞ୍ଚ ପଡ଼ିଲେ ଏକ ଏଟା ହେଇଯିବ, ଏଟା ତ ଦୁଇ ଦୁଇକୁ ରହିବ, ଏଠି ଏକ ହେଇଯିବ, ଏଠି ତିନି ହେଇଯିବ। ତାହେଲେ ଦେଖ ଲସାଗୁ କେତେ ହେଉଛି? ତିନି ଦୁଣେ ଛଅ ପଞ୍ଚା 30, ଇଏ ତିନି ଦୁଣେ ଛଅ, ତାମାନେ 30 ଗୁଣନ ଛଅ, ତାମାନେ ଛଅ ତିରି 18, 180 ହେଇଗଲା। ତାହେଲେ 180 ଆମର ହେଇଗଲା କ'ଣ LCM। ତାହେଲେ 180ଟାକୁ ଯଦି ଆମେ ଭାଙ୍ଗିବା, ଏଇନା ଆମେ ଦେଖିଥିଲେ 180ଟାକୁ ଯଦି ଭାଙ୍ଗିବ ଏଇଟା ହେଇଯିବ କେତେ ନା ଦୁଇର ସ୍କୋୟାର ଇଣ୍ଟୁ ତିନିର ସ୍କୋୟାର ଇଣ୍ଟୁ ପାଞ୍ଚ। ତାହେଲେ ଏଟା ତ ସ୍କୋୟାର ରହିଯାଉଛି, ଏଟା ତ ସ୍କୋୟାର ରହୁଛି, ଏଟା ବି ସ୍କୋୟାର ରହୁଛି, ଏଠି କେବଳ ଗୋଟେ ପାଞ୍ଚ ଅଛି। ତାହେଲେ ଏଟାକୁ ସ୍କୋୟାର କରିବା ପାଇଁ ହେଲେ ଆମକୁ ଆଉ କ'ଣ କରିବାକୁ ପଡ଼ିବ ନା ଆଉ ଗୋଟେ ପାଞ୍ଚ ଗୁଣିବାକୁ ପଡ଼ିବ। ତାହେଲେ ଆଉ ଗୋଟେ ପାଞ୍ଚ ଆମକୁ ଗୁଣିଲେ ହିଁ ଆମର ଯାଇକି ଏଇ ଯୋଉ ସଂଖ୍ୟା ଗୁଡ଼ାକ ପରଫେକ୍ଟ ସ୍କୋୟାର ହବ। ତାହେଲେ ଆଉ ଗୋଟେ ପାଞ୍ଚ ଆମେ ଗୁଣିଦେବା ମାନେ କ'ଣ କରିବା, 180ରେ ଆମେ ଆଉ ଗୋଟେ ପାଞ୍ଚ, ଏଇତକର ମୂଲ୍ୟ ତ 180, କିନ୍ତୁ 180ଟା ଆମର ସ୍କୋୟାର ନୁହେଁ, ସେ ଆମ ସ୍କୋୟାର ନମ୍ବର କହିଥିଲା। କ'ଣ ପାଇଁ ସ୍କୋୟାର ନୁହେଁ? କାରଣ ଦେଖ ଏଥିରେ ଗୋଟେ ପାଞ୍ଚ ବଳି ପଡୁଛି, ତାମାନେ ଆଉ ଗୋଟେ ପାଞ୍ଚ ଗୁଣିଲେ ହିଁ ଯାଇକି ଏଟା ସ୍କୋୟାର ହବ। ତାମାନେ 180ରେ ପାଞ୍ଚ ଗୁଣିଲେ ଆମର କେତେ ହେଇଗଲା? 900 ହେଇଗଲା। 900ଟା ହେଉଛି ସବୁଠାରୁ ଛୋଟ ସ୍କୋୟାର ନମ୍ବର ଯୋଉଟାକି ଏମାନଙ୍କ ଦ୍ୱାରା ବିଭାଜ୍ୟ ହବ। କାରଣ ମୁଁ ତମକୁ କହିଥିଲି ଗସାଗୁ ଲସାଗୁରେ ଯଦି ଗୋଟେ ଲସାଗୁଟେ ଆମର ଏମାନଙ୍କ ଦ୍ୱାରା ବିଭାଜ୍ୟ ହବ, ତାହେଲେ ୟାର ଯେକୌଣସି ମଲ୍ଟିପୁଲ ଅର୍ଥାତ 360ଟା ବି ଏମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜିତ ହବ। ତାହେଲେ ୟାର ପାଞ୍ଚ ଗୁଣାଟା ବି ବିଭାଜିତ ହବ, ଆଉ ୟାର ପାଞ୍ଚ ଗୁଣାଟା ହିଁ ଆମର ଗୋଟେ ସ୍କୋୟାର ନମ୍ବର। ତେଣୁ ଆନ୍ସର ହେଇଗଲା 900। ତାପରେ ଏଇଭଳିଆ କ୍ୱେଶ୍ଚିନ୍ ଆସେ, find the greatest number of 5 digit which is a perfect square. ତାହେଲେ ଆମେ ଫାଷ୍ଟ କ'ଣ କରିବା ନା ସେ କହୁଛି ସବୁଠାରୁ ବଡ଼ 5 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କର ଯୋଉଟା ଗୋଟେ ପରଫେକ୍ଟ ସ୍କୋୟାର ହବ। ତାହେଲେ ସବୁଠାରୁ ବଡ଼ 5 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ନା ଆମେ କହିବା 5ଟା 9। ତାହେଲେ ଏଇଟାର ଆମେ ବର୍ତ୍ତମାନ ସ୍କୋୟାର ରୁଟ୍ କାଢ଼ିବା, ଦେଖିବା ଏଇଟା ସ୍କୋୟାର ରୁଟ୍ ହେଉଛି, ୟାର ସ୍କୋୟାର ହେଉଛି କି ନାହିଁ। ତାହେଲେ ଦି ଦିଟା ଆମେ କରିଦେଲେ, ଫାଷ୍ଟ ପଡ଼ିଲା 3, ତାହେଲେ ଫାଷ୍ଟ ଯଦି 3 ପଡ଼ିଲା, 3 3 9 ହେଇଗଲା। ତାହେଲେ ଏଠି ଏଇ 3ଟା କ'ଣ ହୁଏ? ମିଶିଯାଏ, ଏଟା ହୋଇଯାଏ 6। ତାହେଲେ ଏଟା ତ କଟିଯିବ, ଓହ୍ଲେଇବ କିଏ? 99 ଓହ୍ଲେଇବ। ତାହେଲେ ଏଠି ଆମେ 61 ପକେଇଲେ ହିଁ ହେବ, କାରଣ 62ଟା ପକେଇଲେ ଏଟା ଦ୍ୱିଗୁଣା ହେଇଗଲେ 120 ପାଖାପାଖି ହେଇଯିବ। ତାହେଲେ ଏଠି ହେଇଗଲା 62, 61 କେ 61। ତାହେଲେ 99ରୁ 61 ଗଲେ କେତେ ନା 29, ପୁଣି ଓହ୍ଲେଇଲା 9 9। ତାହେଲେ ଏଠି 6 2 ଅଛି। ଆମକୁ ଦେଖ, 99ରୁ 31 ଗଲେ ଆମର କେତେ ହେଇଗଲା? 38 ହେଇଯିବ, 38। ତାହେଲେ ଆମକୁ 3 3 3 8 38, ଏଟା ହେବ 3 8 9 9। ତାହେଲେ 62 ଆମର ଅଛି, ଆମେ କେତେ ପକେଇବା? 6 ପକେଇଲେ ହିଁ ହେବ ବୋଧେ। ତାହେଲେ 6 ଦେଖ ପକା, 6 ପକେଇଲେ, କାରଣ 7 ପକେଇଲେ ତ ଅଧିକ ହେଇଯିବ। ତାହେଲେ 6 ପକେଇଲେ ଏଟା 38 9 9 ଅଛି। ଆମେ ଏଠି ଅଲରେଡ଼ି କେତେ ପକେଇଥିଲେ ନା 1 ପକେଇଥିଲେ, ପୁଣି 6 ପକଉଛେ। ତାହେଲେ 636 ରଖିନେଲା 3, ତାପରେ 6 ଦୁଣେ 12, 12 3 15, 5 ରଖିନେଲା 1, 636 1 37। ତାହେଲେ 3899ରୁ ଆମେ 3756 ଫେଡ଼ିଲେ ବଳୁଛି କେତେ? 143। ତାମାନେ ଏଇ ଯେଉଁ 143ଟା ଅଧିକ ଅଛି, 143ଟା ଅଧିକ ଅଛି, କାରଣ ଏଇଟା ବଳୁଛି ନା। ଏଇତକ ଆମେ ଯଦି ଫେଡ଼ିଦେବା, ଏଇ 143ଟା ଯଦି ଏଇଥିରୁ ଆମେ ଫେଡ଼ି ଦେଇଥାନ୍ତେ, ତାହେଲେ ଏଇ ସଂଖ୍ୟାଟା ଆମର 3756 ହେଇଯାଇଥାନ୍ତା। 3756 ହେଇଗଲେ 0 ହେଇଯାଇଥାନ୍ତା, ଏଟା 316ର ସ୍କୋୟାର ହେଇଯାଇଥାନ୍ତା। ତାମାନେ ଆମେ 5ଟା 9ରୁ ଆମେ ଦେଖିଲେ, ଆମେ ଯଦି 143ଟା ଫେଡ଼ିଦେବା, 143ଟା ଫେଡ଼ିଲେ ଆମର କେତେ ରହୁଛି? 99856। ତାହେଲେ ଏଇଟା ହେଉଛି ସବୁଠାରୁ 5 ଅଙ୍କ ବଡ଼ ନମ୍ବର, ଯୋଉଟାକି ଗୋଟେ ପରଫେକ୍ଟ ସ୍କୋୟାର ଅଟେ। ଆଶା କରୁଛି ଏଇ ଟାଇପ୍ର କୋଶ୍ଚିନ୍ ତମେମାନେ କରିବ। ତମେ ଫାଷ୍ଟ ଯେତେ ଅଙ୍କ ବିଶିଷ୍ଟ କହିଥିବ, ସେ ଛୋଟ ନମ୍ବର କହିଥିଲେ ତମେ ସେମିତି ସେଥିରେ ମିଶେଇବ। ତମେ ଛୋଟ ଅଙ୍କ କହିଥିଲେ ମିଶେଇବ। ତାହେଲେ ଏଥିରେ କ'ଣ ହେଲା ନା ଆମେ ଫେଡ଼ିଦେଲେ 143। ଛୋଟ ଅଙ୍କ କହିଥିଲେ କୋଉ ସଂଖ୍ୟାଟା ମିଶେଇବ? ମନେକର କହିଥାନ୍ତେ ସବୁଠାରୁ ଛୋଟ 4 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କର ଯୋଉଟା ଆମର ଗୋଟେ ପରଫେକ୍ଟ ସ୍କୋୟାର। ତାହେଲେ ଆମେ କ'ଣ କରିବା? ସେଇ ସେମ୍ ଆଗ ସ୍କୋୟାର କାଢ଼ିଦେବା। ତାହେଲେ ସ୍କୋୟାର କାଢ଼ିଦେଲେ, ଡବଲ ଡବଲ କରିଦେଲେ, ତାହେଲେ ଏଠି ପଡ଼ିବ କେତେ ନା 3 3 9। ତାହେଲେ ଓହ୍ଲେଇଲା କେତେ? 1, ଡାଇରେକ୍ଟ ହେଇଯିବ 100। ତାପରେ ପୁଣି ପଡ଼ିଲା 3, ଏଇ ଦୁଇଟା ମିଶିବ, ତାହେଲେ 61 ହେଇଗଲା। 61ରେ ତାମାନେ 1 ପଡ଼ିବ। 1 ପଡ଼ିଲେ 1 କେ 1, 6 କେ, ଏଟା ତ ହେଇଗଲା 62 ହେଇଯିବ। ଏଠି 61 କେ 61, ତାହେଲେ ବଳିଲା କେତେ ନା 0ରୁ 1 ଗଲା ଆମର 9, 9ରୁ 1, 10ରୁ 1 ଗଲା 9, 9ରୁ 6 ଗଲା 3, 39 ହେଉଛି। ଆଉ ତ କିଛି ଓହ୍ଲେଇବାର ନାହିଁ। ତାମାନେ ଆମେ ଜାଣିଲେ ଏଠି 31, 31ର ସ୍କୋୟାରଟା 1000ଠୁ ସାନ ହବ। ତମେ କ'ଣ କରିବ ନା ୟା ତା ପରବର୍ତ୍ତୀ ସଂଖ୍ୟାଟା ମାନେ 32ର ସ୍କୋୟାର କାଢ଼ିବ। ଦେଖିବ 32ର ସ୍କୋୟାର ଯେତିକି ହବ, ସେଇଟା ହବ ସବୁଠାରୁ ଛୋଟ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଥିରେ ଆମେ କ'ଣ କରୁଥିଲେ ନା ଯୋଉଟା ଭାଗଶେଷ ବଳିଲା ସେଇଟାକୁ ଫେଡ଼ି ଦଉଥିଲେ। ଏଥିରେ ଆମେ କ'ଣ କରିବା ନା ଯୋଉଟା ଭାଗଫଳ ବଳିବ ତାର ପରବର୍ତ୍ତୀ ସଂଖ୍ୟାର ସ୍କୋୟାର କାଢ଼ିଦେବା। ତାହେଲେ 32ର ସ୍କୋୟାର ମୁଁ ତମକୁ କାଢ଼ିବା ଶିଖେଇଥିଲେ ନା ଟିକେ ପୂର୍ବରୁ। ଆମେ କ'ଣ କରିବା? 2ର ସ୍କୋୟାର 0 4, ସବୁବେଳେ ଦୁଇଟା ଦେଖିବ, ଆଉ 3ର ସ୍କୋୟାର 9। ତାପରେ 3 ଦୁଣେ 6, ତାର ଦ୍ୱିଗୁଣା ମାନେ 12, ଗୋଟେ ଛାଡ଼ିକି 12 ଲେଖିବା। ତାହେଲେ 4, ଏଠି 2, 9 1 10, 1024 ହେଇଯିବ। ତାମାନେ 1024 ସବୁଠାରୁ ଛୋଟ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଯୋଉଟାକି ଗୋଟେ ପରଫେକ୍ଟ ସ୍କୋୟାର ହବ। ଆଶା କରୁଛି ତମେମାନେ ଏଇଟା ବୁଝିପାରିଥିବ। ତାପରେ ଦେଖ, ଏଟା ତ ତମେ କରିଦେବ। ଏଇଭଳିଆ ଆମେ କଲେ। ଏଇଠି ଗୋଟେ କୋଶ୍ଚିନ୍ ଦେଖ, ଏଇଟା ଆମର ପରୀକ୍ଷାରେ ଆସେ। Find the smallest number by which 5808 should be multiplied so that the product becomes a perfect square. ଏଇଭଳିଆ କ୍ଷେତ୍ରରେ ତମେ କ'ଣ କରିବ ନା ଯେତେବେଳେ ସେ କହିଥିବ ଆଉ କେତେ ଗୁଣିଲେ, 5808ରେ ଆମେ ଆଉ କେତେ ଗୁଣିଲେ ଏଟା ଗୋଟେ ପରଫେକ୍ଟ ସ୍କୋୟାର ହବ, ତାହେଲେ ଆମେ କ'ଣ କରିବା ନା 5808ର ଫ୍ୟାକ୍ଟରାଇଜେସନ ମେଥଡ଼ କରିବା। ଏଇଭଳିଆ କ୍ଷେତ୍ରରେ ତମେ କ'ଣ କରିବ? ଫ୍ୟାକ୍ଟରାଇଜେସନ, ଯୋଉଠି ଆମକୁ ଆଉ କେତେ ଗୁଣିଲେ କିମ୍ବା ଆଉ କେତେ ହରିଲେ ପଚାରିଥିବ, ସେଇଭଳିଆ କ୍ଷେତ୍ରରେ ତମେ ଏଇ ମେଥଡ଼ଟା ଆପ୍ଲାଏ କରିବ। କୋଉ ମେଥଡ଼ଟା? ଫ୍ୟାକ୍ଟରାଇଜେସନ। ତାହେଲେ ଆମେ 2 ପକେଇବା। 2 ଦୁଣେ 4, 1 18, 2 9 18, 2 0 0, 2 ଚଉ 8। ପୁଣି ଆମେ 2 ପକେଇବା। 2 କେ 2, 2 ଚଉ 8, 1 10, 2 ପଞ୍ଚା 10, 2 ଦୁଣେ 4। ପୁଣି ଆମେ 2 ପକେଇବା। ତାହେଲେ 2 ସତା 14, 2 ଦୁଣେ 4, 1 12, 212। ପୁଣି ଆମେ 2 ପକେଇବା। 2 ତିରି 6, 1 12, 212, 2 ତିରି 6। ତାପରେ ଆମେ 3 ପକେଇବା। 3 କେ 3, 3 ଦୁଣେ 6, 3 କେ 3। ତାପରେ ଆମେ କେତେ କରିବା? 11। ତାପରେ ଏଟା ହେଇଗଲା 11। ତାହେଲେ ଦେଖିଲ, 2 ଦୁଇଟା ଅଛି, ପେୟାର ହେଇଗଲା। 2 ଦୁଇଟା ଅଛି, ପେୟାର ହେଇଗଲା। 11 ବି ଦୁଇଟା ଅଛି, ପେୟାର ହେଇଗଲା। ତାମାନେ 3ଟା ବଳି ପଡୁଛି। ତାହେଲେ 3ରେ ଆମେ ଯଦି ଆଉ ଗୋଟେ 3 ଗୁଣିଦେବା, ଏଟା ବି ପେୟାର ହବ। ତାହେଲେ 5808ରେ ଆମେ ଆଉ ଗୋଟେ 3 ଗୁଣିଲେ ହିଁ ଯୋଉଟା ବଳି ପଡ଼ିବ ସେଇଟାକୁ ହିଁ ଆମେ ଗୁଣିବା। ଯଦି ହରଣ ଥାନ୍ତା, ତାହେଲେ ଏଇ ଯୋଉ 3ଟାକୁ ହଟେଇ ଦେଲେ ଏଟା ପରଫେକ୍ଟ ସ୍କୋୟାର ହେଇଯାଇଥାନ୍ତା, କାରଣ ଆଉ ସବୁ ତ ଆମର ହେଇଯାଉଛି। ତାହେଲେ ଏଇ 3 ଯଦି କହିଥାନ୍ତା କେତେ ହରିଲେ ଏଟା ପରଫେକ୍ଟ ସ୍କୋୟାର ହବ, ତାହେଲେ ବି ତମେ କହିଥାନ୍ତ 3, କାରଣ 3 ଗୋଟେ ବଳି ପଡୁଛି। କେତେ ଗୁଣିଲେ ଆମର ପରଫେକ୍ଟ ସ୍କୋୟାର ହବ, ତାହେଲେ ବି ତମେ କହିବ 3, କାରଣ ଆଉ ଗୋଟେ 3 ଆମର ଦରକାର ହଉଛି। ମନେକର 11 ବି ଏଠି ଗୋଟେ ଥାନ୍ତା, 11 ବି ଏଠି ଗୋଟେ ଥାନ୍ତା, ତାହେଲେ ଯଦି ଗୋଟେ 3 ବଳିଲା ଆଉ ଗୋଟେ 11 ବଳିଲା, ତାମାନେ ଆମେ ଆଉ ଗୋଟେ 3 ଗୁଣିବା, ଆଉ ଗୋଟେ 11 ଗୁଣିବା। ତାହେଲେ 3 ତିରି 9 ଗୁଣନ 11, ତାମାନେ 11 ତିରି 33, ଆଉ 33 ଆମକୁ ଗୁଣିବାକୁ ପଡ଼ିଥାନ୍ତା। ଆଶା କରୁଛି ତମେମାନେ ବୁଝିପାରୁ।
ଥିବ। ଯୋଉରା ହିଁ ବଳି ପଡ଼ିବ ଆମର, ତା ପାଇଁ ଆଉ ଗୋଟେ ଗୋଟେ ପେୟାର ଦରକାର, ତେଣୁ ସେଇଟା ଆମକୁ ଗୁଣିବାକୁ ପଡ଼ିବ। ସେମିତି ଯୋଉରା ହିଁ ବଳି ପଡ଼ିବ ତାକୁ ଆମେ ହରିବା। ଯଦି 3 11 ବଳି ପଡ଼ିଥାନ୍ତା, ତାମାନେ ଆମେ 33 ହରିଥାନ୍ତେ। 3 11 ବଳି ପଡ଼ୁଛି, ତାମାନେ ଆମକୁ ଆଉ 33 ଦରକାର, ତାହେଲେ ଯାଇକି ପରଫେକ୍ଟ ସ୍କୋୟାର ହବ। ଆଶା କରୁଛି ତମେମାନେ ଏଇ କୋଶ୍ଚିନ୍ଟା ବୁଝିପାରିଥିବ। ତାହେଲେ ଏଠି ଆନ୍ସର ଆମର କେତେ ହେଲା? ଆନ୍ସର ହେଇଗଲା, ଆମେ ଆଉ 3 ଗୁଣିବା। ବୁଝିପାରିଲ? ଏଠି ସେ କହିଛି ଡିଭାଇଡେଡ୍, ତେଣୁ ଡିଭାଇଡେଡ୍ କହିଦେଲ। ବୁଝିପାରିଲ? ତାପରେ ସେ କହିଛି କୋଉ ନମ୍ବରଟା ସବଷ୍ଟ୍ରାକ୍ଟ କରିବ। ସବଷ୍ଟ୍ରାକ୍ଟ ଏଇନା ଟିକେ ପୂର୍ବରୁ ତମକୁ କହିଲି, ଆମର କ'ଣ କରିବା ନା ଯୋଉଟା ବଳି ପଡ଼ିବ ସେଇଟାକୁ ଆମେ ସବଷ୍ଟ୍ରାକ୍ଟ କରିବା। ବୁଝିପାରିଲ? ସେମିତି ଯଦି କହିବ କେତେ ଆଡେଡ୍ କରିବା ପାଇଁ, ତାହେଲେ କେତେ ଆଡେଡ୍ କଲେ ଆମର ପରଫେକ୍ଟ ସ୍କୋୟାର ହବ? ତମେ କ'ଣ କରିବ ନା 77 ଶହରେ ଆମକୁ କେତେ ମିଶେଇବାର ପଡ଼ିଛି, ତାହେଲେ ତମେ ଏଠି କ'ଣ କରିବ ନା ଏଇ ଉପାୟ, ଏଠି ଆଉ ଫ୍ୟାକ୍ଟରାଇଜେସନ କାମ ଦେବନି। ଯେତେବେଳେ କହିଥିବ ସବଷ୍ଟ୍ରାକ୍ଟେଡ୍ କିମ୍ବା ଆଡେଡ୍ ପାଇଁ, ତମେ ସେତେବେଳେ କ'ଣ କରିବ ନା ଏଇ ମେଥଡ଼ଟା ଆପ୍ଲାଏ କରିବ। ତାହେଲେ 7700 କହିଛି, ଆମେ ଦୁଇ ଦୁଇଟା ପେୟାର କରିଦେଲେ, ତାହେଲେ ଏଠି କେତେ ପଡ଼ିବ ନା ଏଠି ଆମର ପଡ଼ିବ 8 ଅଷ୍ଟା ପଡ଼ିବ, କାରଣ 9 ନୂଆ ତ 81, 8 ଅଷ୍ଟା 64। ବୁଝିପାରିଲ? ତାହେଲେ 7ରୁ 4 ଗଲା 3, 7ରୁ 6 ଗଲା 1, ଏଠି ପଡ଼ିଲା 8, 8 8 16 ହେଇଗଲା, ଏଠି ପୁଣି 1300 ହେଇଗଲା। ତାହେଲେ ଆମେ କେତେ ପକେଇବା ଏଠି? ଆମେ ଏଠି ଯଦି 9 ପକେଇବା, 9 ପକେଇଲେ 9 ନୂଆ 81, 1 ରଖିନେଲା, 9 ନୂଆ 81, 1 ରଖିନେଲା କେତେ ନା 8, 9 54, 54 8 ଆମର କେତେ ହେଇଗଲା ନା 54 8 62, ତାମାନେ 6, 9 କେ 9, 9 6 15, ଅଧିକ ହେଇଯାଉଛି। ବୁଝିପାରିଲ? ତାମାନେ ଆମେ 8 ପକେଇବା। 8 ପକେଇକି ଦେଖିବା, ଚେକ୍ କରିବା। ଏଟା 1300 ଅଛି, ତାହେଲେ 8 ଚେକ୍ କର। ତାହେଲେ 8 ଅଷ୍ଟା 64, 6, 8 48, 48 6 ଆମର କେତେ ହେଇଯିବ? 54, 5, 8 କେ 8, 8 5 13। ଏଟା ବି ଅଧିକ ହେଇଯାଉଛି, ତାମାନେ ଏଠି ଆମର ନିଶ୍ଚୟ 7 ପଡ଼ିବ। ତାହେଲେ 87ର ସ୍କୋୟାରଟା ଆମର, ତାହେଲେ ଏଠି ଯଦି 8 ପକେଇବା, ତମେ 8 ପକା, 8 ପକେଇଲେ କେତେ? 8 ଅଷ୍ଟା 64, 4 ରଖିନେଲା 6, 8 8 କେତେ? 6 ଅଷ୍ଟା 48, 48 6 54, 5, 8 କେ 8, 8 5 13। ତାମାନେ ଦେଖ, ଏଇଟା ଯଦି 1344 ହେଇଥାନ୍ତା, ତାହେଲେ ଏଠି ଜିରୋ ହେଇଯାଇଥାନ୍ତା। ତାମାନେ ଏଇ ଯେଉଁ 77 ଶହରେ ଆମେ ଆଉ କେତେ ଆମକୁ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ? 44 ଆଡ଼୍ କରିବା। ଯଦି ଏକ୍ସଟ୍ରା 44 ଆଡ଼୍ କରିବା, ଏଟା 1344 ହେଇଯିବ ଏବଂ ଆନ୍ସର ଆମର ଆସିବ ଭାରି। ଆଶା କରୁଛି ତମେମାନେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଦେଖ, ଆମର 1344 ହେଉଛି, କିନ୍ତୁ ଆମ ପାଖରେ 1300 ଅଛି। ଯଦି 1344 ହେଇଥାନ୍ତା, ଆମର ପରଫେକ୍ଟ ସ୍କୋୟାର ହେଇଥାନ୍ତା। ତାମାନେ 1300ରେ ଆଉ କେତେ ମିଶେଇବା? 44 ମିଶେଇବାକୁ ଦରକାର ନା ନାହିଁ? ତାମାନେ ଟୋଟାଲ 77 ଶହରେ ଆମେ ଯଦି 44 ମିଶେଇଦେବା, ତାହେଲେ ଏଟା କ'ଣ ହେଇଯିବ ନା ଆମର ଗୋଟେ ପରଫେକ୍ଟ ସ୍କୋୟାର ହବ। ତେଣୁ ଆନ୍ସର ଏଠି ହବ ନନ୍ ଅଫ୍ these. ତାହେଲେ ଆଶା କରୁଛି ତମେ ସ୍କୋୟାର, ସ୍କୋୟାର ରୁଟ୍ର ସବୁ କିଛି କନସେପ୍ଟ ବୁଝିପାରିଥିବ। ଆଉ ଗୋଟେ କ୍ଲାସରେ ଆମେ କ୍ୟୁବ୍, କ୍ୟୁବ୍ ରୁଟ୍ ବିଷୟରେ ଡିସ୍କସନ୍ କରିବା। ତାହେଲେ ସ୍କୋୟାର, ସ୍କୋୟାର ରୁଟ୍ର ସବୁ ଟାଇପ୍ ଏଥିରେ ଆମର ମୁଁ କଭର କରିଦେଲି, କେମିତି ସ୍କୋୟାର କାଢ଼ିବ, କେମିତି ସ୍କୋୟାର ରୁଟ୍ କାଢ଼ିବ। ତାପରେ ତାର ଯେଉଁ ଚାରି ଟାଇପ୍ର କୋଶ୍ଚିନ୍ ଆସେ, କେତେ ମିଶେଇବା, କେତେ ଫେଡ଼ିବା, ଆଉ କେତେ ଗୁଣିଲେ, ଆଉ କେତେ ହରିଲେ, ସେଇ ଚାରିଟାଙ୍କ ଆମର କୋଶ୍ଚିନ୍ ଆସେ। ତାହେଲେ ଏତିକିରେ ସ୍କୋୟାର, ସ୍କୋୟାର ରୁଟ୍ ଆମର ସରିଗଲା। ନେକ୍ସଟ ଆମେ କାଲି କ୍ୟୁବ୍, କ୍ୟୁବ୍ ରୁଟ୍ ଉପରେ ଅଧିକ ଜାଣିବା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।